ଆମେ ଚାରି ମୂର୍ତ୍ତି ଆଜି କୋଉଠି କୋଉଠି ଗଲୁ, ଭିଡିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ଜୟ ଜଗନ୍ନାଥ ସାଙ୍ଗମାନେ। ଝିଅକୁ ନେଇକି ଆଗେ ଟ୍ୟୁସନରେ ଛାଡ଼ିଲି। ତାପରେ ସାନ ବାବା ମୁଁ ଫୁଲ ଗଛରେ ପାଣି ଦିଆ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଥିଲୁ। ସେଇ ଭିତରେ ମୋ ନଜର ପଡିଥିଲା ସୁନ୍ଦର ବାଛୁରୀ ଆଉ ତା ମା ଉପରେ। ସନ୍ଧ୍ୟା ହେଲା ପରେ ସାନ ବାବା, ସିଆ, ମୁଁ ଠାକୁର ଘରକୁ ଚାଲିଲୁ ସନ୍ଧ୍ୟା ଦେବା ପାଇଁ। ସାନ ବାବା କେତେ ସୁନ୍ଦର ଜିଜି କରିବା ଶିଖିଗଲାଣି ଦେଖୁଛନ୍ତି। ଆଳତି ନେବା ସମୟରେ ମୋ ସାନ ବାବା କେମିତି ଶାନ୍ତଶିଷ୍ଟ ପିଲା ଭଳିଆ ବସିଛି ଦେଖୁଛନ୍ତି। ସାନ ବାବା ମୁଁ ସମସ୍ତଙ୍କୁ ଟାଟା କରିକି ଚାଲିଲୁ ଆମେ ସମସ୍ତେ ମାର୍କେଟିଂ ପାଇଁ। ଆଗ ଯାଇକି ଆମେ ମାନେ ପହଞ୍ଚି ଯାଇଥିଲୁ ଫ୍ରୁଟ ଗୋଲ୍ଡ ମାର୍କେଟ, କାହିଁକି ନା ସୁନା ଭଳି ଅଧିକ ରେଟରେ ଆଜି ବିକ୍ରି ହଉଛି ଫଳ। ତାପରେ ଆମେ ମାନେ କିଛି କସ୍ମେଟିକ ଆଇଟମ କିଣିଥିଲୁ, ସିଆ ମାମା ପାଇଁ ବି ଚୁଡ଼ି କିଣିଥିଲୁ। ତାପରେ ସିଧା ଯାଇକି ଆମେ ମାନେ ପହଞ୍ଚି ଯାଇଥିଲୁ ଶାଢୀ ଦୋକାନରେ। ଏତେ ଦିନ ପରେ ଏମିତି ହେଇଛି, ଯୋଉ ଗୋଟେ ଶାଢୀ ଦେଖିଲୁ ସେଇ ଗୋଟେ ଶାଢୀ ହିଁ ନେଇକି ଆସିଲୁ। ସାନ ବାବାର ଗରମରେ ହେଲାଣି ହାଲତ ଖରାପ। ମାର୍କେଟିଂ ସରୁ ସରୁ ପେଟ ଭିତରେ ମୂଷା ଦୌଡ଼ିବାର ଷ୍ଟାର୍ଟ ହେଇଥିଲା। ତାକୁ ଶାନ୍ତ କରିବା ପାଇଁ ଆମେ ରେଷ୍ଟୁରାଣ୍ଟ ଗୋଟେ ପଶି ଯାଇଥିଲୁ। ଆଉ ଡେରି ନ କରିକି ଆମ ଥାଳି ଉପରେ ଆମେ ଆଟାକ୍ କରିଥିଲୁ। ସତ କହୁଛି ସାଙ୍ଗମାନେ, ମତେ ଏତେ ଜୋରସେ ଭୋକ ଲାଗିଥିଲା, ମୁଁ ଏକୁଟିଆ ହିଁ ସବୁ ଖାଇଦେବି ବୋଲି ଭାବୁଥିଲି। ଆମେ ଚାଲିଲୁ ଆମ ଘରକୁ। ଆପଣମାନେ ଯାଆନ୍ତୁ, ସବସ୍କ୍ରାଇବ କରିବେ।